ବାଲେଶ୍ୱର ଜିଲ୍ଲା ଅମର୍ଦ୍ଦାରୋଡଠାରେ ଥିବା ବାବା ଆଖଣ୍ଡଳମଣି ମନ୍ଦିରର 50ତମ ପ୍ରତିଷ୍ଠା ଉତ୍ସବ କୋଭିଡ କଟକଣାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପୁରୋହିତ ପ୍ରସନ୍ନ ମିଶ୍ର, ସୁରେଶ ମିଶ୍ର ସୂର୍ଯ୍ୟପୂଜା, ନବଗ୍ରହ, ଦଶଦିଗପାଳଙ୍କ ସମେତ ବାବା ମଣିଙ୍କ ରୁଦ୍ରାଭିଷେକ, ଷୋଡ଼ଶୋପଚାର ପୂଜା କରିଥିଲେ। ବାବା ମଣିଙ୍କୁ ବଡ଼ସିଂହାର ବେଶ କରାଯାଇଥିଲା। ହୋମ ଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା।
ସର୍ବଦେବାଦେବୀ ସ୍ୱାହା। ଓಂ ବାସ୍ତୁପତେ ପ୍ରତିଜାନି ତସ୍ମାत् ସ୍ୱାବିଷୁ।
ଆଖଣ୍ଡଳମଣି ପୂଜା ହେଉଛି କେତେ ବର୍ଷ ହେଲା?
ଆଜି 50 ବର୍ଷ ହେଲାଣି।
ଆଚ୍ଛା, ଚଳିତ ବର୍ଷ ଏଇ ଯେଉଁ କୋଭିଡ ନିୟମ ହିସାବରେ
ଆମର ଏଇଟାର ହାରାହାରି ପ୍ରତ୍ୟେକ ବର୍ଷ ଆମେ ହାରାହାରି 1000 2000 ଲୋକ ଖାଇବା ପାଇଁ ଦେଉଥିଲୁ। ଏଇ କୋଭିଡ଼ ନିୟମ ହେଲା କତିରୁ ଗଭର୍ଣ୍ଣମେଣ୍ଟର ନିୟମ ମାନି ଆମେମାନେ ପୂଜା ପତ୍ର କରୁଛୁ।
ଆଜ୍ଞା, ମୁଁ ଶ୍ରୀ ରଘୁନାଥ ଦତ୍ତ, ଏଇ ଆଖଣ୍ଡଳମଣି ଭଜନ ମଣ୍ଡଳୀର ଗୋଟେ ମେମ୍ବର। ଏଇ ଅନୁଷ୍ଠାନ 50 ବର୍ଷ ଧରି ଚାଲୁଅଛି। ଇଏ ପୂର୍ବପୁରୁଷ ଯେଉଁମାନେ କରିଥିଲେ, ସେମାନେ କାଳ ହେଇଗଲେଣି। ବର୍ତ୍ତମାନ ସୁଦ୍ଧା ଆମେ ଏଇ ନନାଙ୍କୁ ପାଇ ତାଙ୍କରି ସାନ୍ନିଧ୍ୟରେ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ତାଙ୍କରି ଆଶୀର୍ବାଦ, ତାଙ୍କରି ଆଦେଶ, ତାଙ୍କରି ଅନୁପ୍ରାଣିତରେ ଏଇ କାର୍ଯ୍ୟକ୍ରମ ଚାଲୁଅଛି। 2000 5000 ଲୋକର ଭୋଜନ ବ୍ୟବସ୍ଥା ହୁଏ, କିନ୍ତୁ କୋଭିଡ଼ ପାଇଁ ଆମେ କରିପାରିନାହୁଁ। ଏ ବର୍ଷ ଯେତିକି ପାରିଛୁ, ଆମେ କାନିକା ବଣ୍ଟନ କରି ପ୍ରସାଦ ସେବାରେ ସୁଯୋଗ ଦେଇ ଏଇ କାର୍ଯ୍ୟକ୍ରମକୁ ସାଙ୍ଗ କରୁଛୁ।
ମୁଁ ଶ୍ରୀ ମହେଶ୍ୱର ସେନାପତି। ଇଏ ଏଇ ଆମର ବାବା ଆଖଣ୍ଡଳମଣିଙ୍କର ଜଣେ ସଦସ୍ୟ। ତ ଆଜକୁ ଦୀର୍ଘ 50 ବର୍ଷ, ଏଇ ଯେଉଁ 50 ବର୍ଷ ଏଇଟା ଆରମ୍ଭ ହେଲା, ଆମର ଏଇ ଅନୁଷ୍ଠାନ ଚାଲୁ ରହିଛି। କିନ୍ତୁ ଆମେ ସରକାରଙ୍କର ଏଇ ଯେଉଁ କୋଭିଡ଼ର ନିୟମ ଅନୁଯାୟୀ କୌଣସି ମହୋତ୍ସବ କରିପାରିଲୁ ନାହିଁ। ଲୋକବାକ ମାନେ କିଛି ଖାଇପାରିଲେ ନାହିଁ। କେବଳ ଇଏ କାନିକା ଭୋଗ କରି ବାଣ୍ଟିଦେଲୁ।
ଦିବସବ୍ୟାପୀ ନାମ ସଂକୀର୍ତ୍ତନ କରାଯାଇଥିଲା। ସନ୍ଧ୍ୟାରେ ବାବାଙ୍କ ଆଳତୀ ହେବା ସହ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସପନ କୁମାର ମିଶ୍ର, ନୀଳାଦ୍ରି ବିହାରୀ ମିଶ୍ର, ଗୋଲକ ବିହାରୀ ମିଶ୍ର, ସତ୍ୟପ୍ରକାଶ ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। ଅମର୍ଦ୍ଦା ରୋଡ଼ରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 121।